ଶେଷ ହେଲା ପ୍ରଶାସନିକ ଛକାପଞ୍ଝା। ପ୍ରଦୀପ ଜେନା ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1ରେ ସମ୍ଭାଳିବେ ଦାୟିତ୍ୱ। ଦୁଇ ଦୁଇ ଥର ଏକ୍ସଟେନସନ ପରେ ଆସନ୍ତା 28ରେ ସରୁଛି ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। କଂଗ୍ରେସ ମହାଅଧିବେଶନରେ ଦଳର ନୂଆ ରଣନୀତି। ପୂର୍ବରୁ ପଶ୍ଚିମ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ସୂଚନା ଦେଲେ ବରିଷ୍ଠ ନେତା ଜୟରାମ ରମେଶ। ରାହୁଲ କହିଲେ, ଭାରତ ଯୋଡ଼ ଯାତ୍ରାରୁ ମିଳିଛି ଅନେକ ଶିକ୍ଷା। ରାଜନୀତିରୁ ସୋନିଆଙ୍କ ଅବସର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଲା ଦଳ। କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ମନ୍ କି ବାତ୍ରେ କମଳାଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କଲେ ମୋଦି। କହିଲେ, ବର୍ଜ୍ୟବସ୍ତୁରେ ବିଭିନ୍ନ ସାମଗ୍ରୀ ତିଆରି କରି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସାଜିଛନ୍ତି ଉଦାହରଣ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରିଲା ଶୀର୍ଷ ସମବାୟ ନିର୍ବାଚନ। ଭୋଟ ଦେଲେ ଅନୁବନ୍ଧିତ ପ୍ରାଥମିକ ଓ କେନ୍ଦ୍ରୀୟ ସମବାୟ ସମିତିର ପରିଚାଳନା ପରିଷଦର ନିର୍ବାଚିତ ସଦସ୍ୟ। ବାଛିଲେ ପରିଚାଳନା ପରିଷଦ ସଦସ୍ୟ। ଖୁବ୍ ଶୀଘ୍ର ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଏକ ମାସ ବିତିବାକୁ ବସିଲାଣି, ହେଲେ ମନ୍ତ୍ରୀଙ୍କୁ କାହିଁକି ମାରିଲା ଗୋପାଳ, ରହସ୍ୟ ଉପରୁ ହଟୁନି ପରଦା। ସେପଟେ ଜେଲରେ ସ୍ୱାଭାବିକ ଭାବରେ ଦିନ କାଟୁଛି ଅଭିଯୁକ୍ତ। ପଶ୍ଚାତାପର ନାହିଁ ଛାପ। ଜୟନାରାୟଣ କହିଲେ, ସତ ସାମ୍ନାକୁ ନ ଆସିବା ଯାଏଁ ଜାରି ରହିବ ଆନ୍ଦୋଳନ। ଚର୍ଚ୍ଚାରେ ବିଜେଡି ବିଧାୟକଙ୍କ ବାହାଘର। ଦ୍ୱିତୀୟ ବିବାହ ପରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଧରିଲେ ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ। ଘନିଷ୍ଠ ସମ୍ପର୍କୀୟଙ୍କ ଗହଣରେ ପିପିଲିର ଏକ ରିସର୍ଟରେ ଆୟୋଜିତ ହେଲା ବିବାହ ଉତ୍ସବ। ଏବଂ କୋରାପୁଟର ହରିବୈଦଙ୍କୁ ଆମେରିକାରୁ ଆସିଛି ଡାକରା। ୱାଶିଂଟନରେ ଆୟୋଜିତ କାର୍ଯ୍ୟକ୍ରମରେ ଜୈବ ବିବିଧତା ଓ ଜଳବାୟୁ ପରିବର୍ତ୍ତନ ଉପରେ ଦେବେ ଉଦ୍ବୋଧନ। ଜଙ୍ଗଲରୁ ହଜିଯାଉଥିବା ଗଛକୁ ସଂରକ୍ଷଣ କରି ତିଆରି କରନ୍ତି ଜଡ଼ିବୁଟି।